ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାରେ ଲାଗି ରହିଥିବା କୁନ୍ଦେଇ ପଞ୍ଚାୟତ ସେମରଡିହି ଗ୍ରାମରେ ଆଜି କୁନ୍ଦେଇ ପୋଲିସ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ମାଓ ପ୍ରବଣ ଅଞ୍ଚଳମାନଙ୍କରେ ଲୋକମାନଙ୍କ ସହିତ ବର୍ତ୍ତମାନ ସମ୍ପର୍କ ରଖିବାକୁ ଜୋର ଲଗାଇଛି ପୋଲିସ। ମୁଖ୍ୟ ଅତିଥିଙ୍କୁ ପାରମ୍ପରିକ ଭାବେ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଶିବିର ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଭଲିବଲ ମ୍ୟାଚ୍ ଉଦ୍ଘାଟନ କରାଯାଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ ଗ୍ରାମବାସୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଶିବିରରେ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ ସହ ମହିଳାମାନଙ୍କ ପାଇଁ ଶାଢ଼ୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ, ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ ଓ ବୃଦ୍ଧାଙ୍କ ପାଇଁ କମ୍ବଳ, ଛତା, ସୋଲାର ଲାଇଟ୍ ଇତ୍ୟାଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ, କୁନ୍ଦେଇ ଥାନା ଅଧିକାରୀ ଦୁର୍ଗାପ୍ରସାଦ ବର୍ମା ଓ ଡିଭିଏଫ୍ ଯବାନମାନେ ସାମିଲ ଥିଲେ। ଶିବିରରେ ପରିଶେଷରେ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କୁ ନିକଟତର ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଶ୍ରୀ ଆଦିତ୍ୟ ସେନ ନିବେଦନ କରିଥିଲେ। ସମସ୍ତ ଗ୍ରାମବାସୀଙ୍କୁ ପୋଲିସକୁ ନ ଡରି ସୁସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ।
ଆମର ଏଇ କୁନ୍ଦେଇ ଗ୍ରାମ ପଞ୍ଚାୟତର ସମରଡିହି ଗ୍ରାମରେ ନବରଙ୍ଗପୁର ପୁଲିସ ଦ୍ୱାରା ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଏଇ ସାଧାରଣ ଜନତା ପାଖରେ ଆମେ ପୁଲିସକୁ ପହଞ୍ଚିବାର, ତାର ବିଭିନ୍ନ ପୁଲିସର ସହାୟତା ନେବାର ଆଉ ପୁଲିସ ଆଉ ଜନତା ମଧ୍ୟରେ ସୁସମ୍ପର୍କ ଗଢ଼ିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କର କନଫିଡେନ୍ସ ଆମ ଉପରେ କେମିତି ରହିବ, ତା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ତାର ଏହି ଆଜି ଆମେ ଏହି ପ୍ରୋଗ୍ରାମରେ ସମସ୍ତେ ଆପଣମାନେ ଦେଖିଲେ, ତାହା ଏହି ଗାଁର ଲୋକମାନେ ବହୁତ ପରିମାଣରେ ଏଠି ଆସି ଯୋଗଦାନ କଲେ ଆଉ ଏହି ସଭାକୁ ବହୁତ ସଫଳ ମଣ୍ଡିତ କରିଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ।
आया हूँ यहाँ सेमरडीही पुलिस प्रोग्राम में। यहाँ जो बूढ़ी बूढ़ी और लड़की लड़का का डांस भी हुआ, यहाँ खाना पीना का सब प्रोग्राम हुआ है नहीं, और कंबल वम्बल भी दिए हैं बूढ़ी बूढ़ा को, टार्च छाता वाता सब।
कैसे लगता है?
अच्छा लगा है।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଗୁଲସନ କୁମାର ଗଣ୍ଡଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।